ଯୁବକ ନିଖୋଜ ଘଟଣା ବହୁ ଖୋଜାଖୋଜି ପରେ ଆଜି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମୋଟରବୋଟ୍ ସହାୟତାରେ ଖୋଜାଖୋଜି କରାଯାଉଛି। ଗତକାଲି କଟକ ଜଗତପୁର ଅଞ୍ଚଳରେ ଘଟିଥିଲା ଏହି ଅଘଟଣ। 4 ଜଣ ଯୁବକ କେନାଲରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନୀୟ ଲୋକେ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ତ୍ରିଲୋଚନ ମହଲା, ନୀଲୁ ସାହୁ ଏବଂ ବାଦଲ ସାହୁ ନିଖୋଜ ଥିଲେ। ସେମାନଙ୍କ ମଧ୍ୟରୁ ତ୍ରିଲୋଚନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନୀଲୁ ଏବଂ ବାଦଲଙ୍କର କୌଣସି ପତା ମିଳୁନାହିଁ।
ଜଣକୁ ଉଦ୍ଧାର କଲେ, 3 ଜଣ ଆଜ୍ଞା ନିଖୋଜ ଥିଲେ। ଜଣେ ଆଜ୍ଞା ପାଇଲୁ ଆମେ, ଚାଉଳାଗଞ୍ଜର ବାସିନ୍ଦା ଜଣେ, ତାକୁ ତ୍ରିଲୋଚନ ମହଲା, ତାକୁ ଆମେ ପାଇଲୁ। ତାର କାନ ଖଣ୍ଡେ ନାହିଁ, ତା ମୁହଁ ଫୁହଁ ଫାଟିଛି। ଆମେ ଗୋଟେ ଅଲଗା ଭାବୁଛୁ, ସନ୍ଧାନ କରୁଛୁ ଯେ ଅଲଗା କିଛି ତା ତଥ୍ୟ ବାହାରିଲେ, ତଦାନୁ ତଥ୍ୟ ବାହାରିଲେ ଜଣାପଡ଼ିବ ଯେ କ'ଣ ହେଇଛି ଆକ୍ଚୁଆଲି, ସେ ମରିଛି କି ତାକୁ ମାରିଦେଇଛନ୍ତି।
ଅଘଟଣ ନା ବାସ୍ତବିକ ଷଡ଼ଯନ୍ତ୍ର ଅଛି?
ନା, ସେ କଥାକୁ ଆଇଆଇସି ସକାଳୁ ମଧ୍ୟ ଥିଲେ, ସେ କାଲିଠୁ ମଧ୍ୟ ଆଇଆଇସି ଆମର ଜଗତପୁର ପୋଲିସ ଷ୍ଟେସନର ଥିଲେ। ଏ ସମ୍ପର୍କରେ ତ ଏବେ ଆଲୋଚନା ସେ କରିବାଟା ଉଚିତ ମନେ କରୁନି। ଏ ସମ୍ପର୍କରେ ବର୍ତ୍ତମାନ କେମିତି ଉଦ୍ଧାର ହେଇସାରିବ, ତାପରେ ସେ ଦିଗକୁ ଆମେ ଆଲୋଚନା।
ତେବେ 4 ଜଣ ଯୁବକ କେନାଲରେ ଗତକାଲି ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନୀୟ ଲୋକେ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତ୍ରିଲୋଚନ ମହଲା, ନୀଲୁ ସାହୁ ଏବଂ ବାଦଲ ସାହୁ ନିଖୋଜ ଥିଲେ। ସେମାନଙ୍କ ମଧ୍ୟରୁ ଆଜି ତ୍ରିଲୋଚନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନୀଲୁ ଏବଂ ବାଦଲଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ବହୁ ଖୋଜାଖୋଜି କରିବା ପରେ ଆଜି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 2 ଜଣ ଯୁବକ ଏବେ ବି ନିଖୋଜ ଥିବା କଥା କୁହାଯାଉଛି। କୌଣସି ପତ୍ତା ବା କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି କି? ସର୍ଚ୍ଚ ଅପରେସନ କିଭଳି ଜାରି ରହିଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ପକ୍ଷରୁ?
ଦେଖ, ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ନୀଲୁ ବାଦଲଙ୍କୁ ଖୋଜିବା ଅଭିଯାନ ଜାରି ରହିଛି ଏବଂ ଏବେ ଯୋଉ ରହିଛନ୍ତି ତ୍ରିଲୋଚନ ମହଲା, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ଯାହାକୁ ନେଇକି ସନ୍ଦେହ କରାଯାଉଛି ପରିବାର ଲୋକଙ୍କ ପକ୍ଷରୁ, ହୁଏତ ତାଙ୍କୁ ମାଡ଼ ମରାଯାଇଥାଇପାରେ କିମ୍ବା ତାଙ୍କୁ ଆକ୍ରମଣ କରାଯାଇଥାଇପାରେ। ଏ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ବାକି ଅନ୍ୟମାନଙ୍କର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ଓଡ୍ରାଫର ଟିମ୍ ଗୋଟେ ଏବଂ ଆଉ ଗୋଟେ ଫାୟାର ବ୍ରିଗେଡ ଟିମ୍ ଜାରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଲୋଚନା କରିବା, ସ୍ଥାନୀୟ ଆଇଆଇସି ରବୀନ୍ଦ୍ର ମେହେର ଅଛନ୍ତି। ସାର୍, ଆମ ଯୋଉ 3 ଜଣ ଉଦ୍ଧାର ନିଖୋଜ ହେଇଥିଲେ, କୋଉ ଭଳି ପରିସ୍ଥିତି ନିଖୋଜ ହେଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି ଏବଂ ଯୋଉ ଯୁବକ ଉଦ୍ଧାର ହେଇଛନ୍ତି ତାଙ୍କ ଶରୀରରେ କ୍ଷତ ଚିହ୍ନ ରହିଛି, ତାକୁ ଦେଖି କଣ ସନ୍ଦେହ ହେଉଛି?
ଦେଖନ୍ତୁ, ଆମକୁ କାଲି ସନ୍ଧ୍ୟାରୁ ଖବର ଥିଲା ଯେ 3 ଜଣ ପିଲା ନିଖୋଜ ଅଛନ୍ତି, 2 ଜଣ ଚାଲିଆଗଞ୍ଜ ଏରିଆର, ଜଣେ ଚୌଦ୍ୱାର ଏରିଆର। ବର୍ତ୍ତମାନ ଫାୟାର ଓ ଓଡ୍ରାଫର ଦ୍ୱାରା ଖୋଜାଖୋଜି କରି ଗୋଟେ ପିଲାର ଆମର ଡେଡ୍ ବଡି ଏବେ ବର୍ତ୍ତମାନ ମିଳିଛି। ଆହୁରି ମଧ୍ୟ ଏବେ 2 ଜଣ, ଜଣେ ଚୌଦ୍ୱାର ଆଉ ଜଣେ ଚାଲିଆଗଞ୍ଜ ନିଖୋଜ ଅଛନ୍ତି। ଆଉ ଫାୟାର ଓ ଓଡ୍ରାଫ ଚେଷ୍ଟା ଚଲେଇଛନ୍ତି ଯେମିତି ହଉ ତାକୁ ରେସ୍କ୍ୟୁ କରିବା ପାଇଁ।
ଯୋଉ ଡେଡ୍ ବଡି ମିଳିଛି, ଇଞ୍ଜୁରି ମାର୍କ ମଧ୍ୟ ଚେହେରା ରହିଛି, ସନ୍ଦେହ ଅଭିଯୋଗ ହେଉଛି ଯେ ହୁଏତ ମାଡ଼ ମରାଯାଇଥାଇପାରେ ପରିବାର ଲୋକଙ୍କ ପକ୍ଷରୁ।
ଦେଖନ୍ତୁ, ଆମର ଯୋଉ କାଲି ଯୋଉ ଆମେ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ, ଯୋଉମାନେ ରେସ୍କ୍ୟୁ କରିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ, ସେମାନେ ସେମିତି କିଛି ଘଟଣା ଘଟିଥିବାର କହିନାହାନ୍ତି। କିନ୍ତୁ ଆମେ ଦେଖିଲୁ ଏବେ ଡେଡ୍ ବଡି କିଛି କ୍ଷତ ଚିହ୍ନ ଜଣାପଡୁଛି। ସେଟା କ'ଣ ପାଇଁ ହେଇଛି ପ୍ରକୃତରେ ସେଟା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ କିଛି କୁହାଯାଇପାରିବ।
କଣ ଘଟଣା କଣ ଥିଲା ଏପର୍ଯ୍ୟନ୍ତ ପ୍ରାଥମିକ ଅନୁସନ୍ଧାନରୁ କଣ ଆପଣ ଜାଣିବାକୁ ପାଇଛନ୍ତି?
ଆମେ ଯାହା ଜାଣିବାକୁ ପାଉଛୁ, 2 ଜଣ ପିଲା ଯୋଉ ଚାଲିଆଗଞ୍ଜ ଏରିଆର କାଲି ଚୌଦ୍ୱାରରେ ଯୋଉ ରୂପଯାତ୍ରା ଚାଲୁଥିଲା, ତାକୁ ଦେଖିବା ପାଇଁ ସେମାନେ ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ। ତାଙ୍କର ସେଇ ସମ୍ପର୍କୀୟ ଭାଇ ସାଙ୍ଗରେ ଆଉ ଗୋଟେ ବାଇକରେ ଆଉ 2-3 ଜଣ ମିଶିକି ଆସିଥିଲେ ଯୋଉ କେନ୍ଦ୍ରାପଡ଼ା କେନାଲ ପାଖକୁ। ସେଥିରେ ଗୋଟେ ପିଲାର ଗୋଡ଼ ଖସିଗଲା ଭୁଲବଶତଃ। ତାକୁ ବଞ୍ଚେଇବାକୁ ଯାଇ ଆଉ 4-5 ଜଣ ମଧ୍ୟ ପାଣିକୁ ପଶିଥିଲେ। ଗାମୁଛା ସାହାଯ୍ୟରେ ତାକୁ ରେସ୍କ୍ୟୁ କରିବାକୁ ଚାହିଁଥିଲେ, କିନ୍ତୁ 3 ଜଣ ପିଲା ସେ ଭିତରୁ ଅନ୍ଧାରରେ ଭାସିଗଲେ, ତାଙ୍କୁ ରେସ୍କ୍ୟୁ କରାଯାଇ ପାରିଲାନି। ତାଙ୍କ ଭିତରେ କ'ଣ ଘଟିଥିଲା କ'ଣ ନାହିଁ ଠିକ୍ ସେ ଜଣା ପଡ଼ିନି। ତଦନ୍ତ ଆମର ଚାଲିଛି, ପରେ ତାର ସ୍ପଷ୍ଟ ହେବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବ ବାସ୍ତବିକ ଘଟଣା କଣ ଥିଲା ଏବଂ କେଉଁ କାରଣ ପାଇଁ କି ଏଇ 3 ଜଣ ଯୁବକ ଏମାନେ କେନାଲରେ ଭାସିଗଲେ। ମୋଟାମୋଟି ଯାହା ବର୍ତ୍ତମାନ ସ୍ଥିତି ରହିଛି ଗାୟତ୍ରୀ, ଯେ ଯୋଉ ଯୁବକଙ୍କର ମୃତଦେହଟି ଉଦ୍ଧାର ହୋଇଛି, ତାଙ୍କର ଚେହେରା ବା ତାଙ୍କର ମୁହଁରେ ଏବଂ କାନରେ ଗଭୀର ଆଘାତ ରହିଛି ଏବଂ ଯାହାଫଳରେ ସନ୍ଦେହ ପରିବାର ଲୋକ କରୁଛନ୍ତି ହୁଏତ ତାଙ୍କୁ ମାଡ଼ ମରାଯାଇଥାଇପାରେ ଏବଂ ଯୋଉଥିପାଇଁ କି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଯାହା ଥାନା ଅଧିକାରୀ ଜଗତପୁର ରବୀନ୍ଦ୍ର ମେହେର ସୂଚନା ଦଉଥିଲେ ଯେ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ବାସ୍ତବିକ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ଘଟଣା।
କିମ୍ବା ଏକ ଅଘଟଣ କିମ୍ବା ଏକ ଦୁର୍ଘଟଣା ବା ଏକ ଆ ପଛରେ ଆଉ କିଛି ସେମିତି ରହିଛି, ତା ତଦନ୍ତ ପରେ ସ୍ପଷ୍ଟ। କିନ୍ତୁ ମୋଟାମୋଟି ବର୍ତ୍ତମାନ ବି ପୋଲିସର ଅପରେସନ ଏଠି ଚାଲିଛି ଏବଂ ଅଗ୍ନିଶମ ବିଭାଗ ସହିତ ଓଡ୍ରାଫର ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର ଚାଲିଛି। ଗାୟତ୍ରୀ,
ବିଲକୁଲ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଉଛି। ଦୁଇ ଜଣ ଯୁବକ ଏବେ ବି ନିଖୋଜ ଅଛନ୍ତି। ନଭେଶ, ସ୍ଥାନୀୟ ଲୋକେ କୁହନ୍ତୁ ବା ପ୍ରତ୍ୟକ୍ଷଦର୍ଶୀ ଯଦି କିଛି ରହିଥିବେ ବା ପରିବାର ଲୋକେ କିଛି କହୁଛନ୍ତି କି, କେଉଁ କାରଣ ପାଇଁ ଏ ଘଟଣା ଘଟିଥାଇପାରେ, କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯୋଉ ରହିଛନ୍ତି ସ୍ଥାନୀୟ ଲୋକେ, ସେମାନଙ୍କ କହିବା ମୁତାବକ ଗତକାଲି ରାତିରେ ଯେହେତୁ ଏ ଘଟଣା ଘଟିଛି, ତେଣୁ ବେଶୀ କିଛି ସେମାନଙ୍କ ବାବଦରେ ସୂଚନା ନାହିଁ। କିନ୍ତୁ ପରିବାର ଲୋକେ ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକେ ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ମୁତାବକ ଯୋଉ ଯୁବକମାନେ ଏଠି ଏକାଠି ହୋଇଥିଲେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ କି ଏମାନଙ୍କୁ ଡକାଯାଇଥିଲା ଏବଂ ତାପରେ ଏମାନଙ୍କୁ ଆକ୍ରମଣ କରାଯାଇଛି ଏବଂ ହତ୍ୟା କରାଯାଇଛି, ତାପରେ ନଈ ବା କେନାଲ ଭିତରୁ ଫିଙ୍ଗା ଯାଇଛି। ଏଇଭଳି ଭାବରେ ଅଭିଯୋଗ ମଧ୍ୟ ସ୍ଥାନୀୟ କିଏ ଯୋଉ, କ୍ଷମା କରିବେ, ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ଆଣିଛନ୍ତି। କିନ୍ତୁ ବାସ୍ତବିକ ଏଥିରେ କେତେ ସତ୍ୟତା ରହିଛି ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେଇପାରିବ। କିନ୍ତୁ ବଡ କଥା ରହୁଛି, ତିନି ଜଣ ଯୁବକ ନଈ ଭିତରକୁ ବା କେନାଲ ଭିତରକୁ ସେମାନେ ଖସି ପଡିବା ଏବଂ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିବା, ବାକି ଦୁଇ ଜଣ 14 ଘଣ୍ଟା ହେଲାଣି ନିଖୋଜ ରହିବା ନିହାତି ଭାବେ ଏକ ବହୁତ ବଡ ଚିନ୍ତାର କାରଣ। ଏବଂ ବର୍ତ୍ତମାନ ବି ଯୋଉ ରହିଛନ୍ତି ନିଖୋଜ ଦୁଇ ଜଣ ଯୁବକ, ସେମାନଙ୍କୁ ଖୋଜିବା ପାଇଁ କି ଉଦ୍ୟମ ଜାରି ରହିଛି ଏବଂ ଓଡ୍ରାଫ ଟିମ୍।
ବିଲକୁଲ ଏକ ଅଭାବନୀୟ ଘଟଣା ଗତକାଲି କଟକ ଜଗତପୁର ଅଞ୍ଚଳରେ ଘଟିଥିଲା ଏବଂ ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ମୋଟର ବୋଟ୍ ସହାୟତାରେ ଖୋଜାଖୋଜି କରାଯାଉଛି। ଦୁଇ ଯୁବକ ଏବେ ବି ନିଖୋଜ ଥିବା ସୂଚନା ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।